କାମକୁ ଗଲେ ଆସିଲ, ଇଏର କହୁଛୁ କାହିଁକି? ଦେଖୁଛୁ ନା ଛୁଆ, ଦେଖ ଦେଖ, ଆଜି ବି ପିଇ ଦେଇକି ଚାଲି ଯାଇଛନ୍ତି। ବହୁତ କବାଟ ଖୋଲିଯାନ୍ତିନି।
ସେ ପିଇ ନାହିଁ।
ହେଇଲୋ।
ଏ କବାଟ ବେ କବାଟ ଖୋଲ।
ପିଇଛନ୍ତି ବି ହାତରେ ଧରି। ଦେଖି, ଛାଡ଼।
ବେ ବେ କବାଟ ଖୋଲ।
ଆରେ ଛାଡୁନ। ସେଇଟା ଖରାରେ ରହିଲେ ତମେ ବିଧିରେ ଜାଣିପାରନ୍ତୁ। କିସ କରିମି, ମୋ ଭାଗ୍ୟ ତ ଖରାପ।
ବେ କବାଟ ଖୋଲ ବେ।
କିସ ହଉଛନ୍ତି? କେତେ ଦିନ ହେଲା ଛାଡ଼ି ଦେଇଥିଲେ, ପୁଣି ଧରିନି। ଘରକୁ ଆସୁନା।
କବାଟ ଖୋଲ ବେ, କବାଟ କହିନି ପରା, କବାଟ ଖୋଲ ଖୋଲ ବେ।
ଗେଟଟା ପା ଖୋଲା ହେଇଛି, ଆଉ କେଣ ଖୋଲା ଯିବ? ଜଣା ପଡୁନି କି? କିଛି କିଛି ଜଣା ପଡୁନି।
ଗେଟ୍ ଖୋଲା ହେଇଛି।
ଘରକୁ ଆସ।
ଏ, ଗେଟ୍ ଖୋଲା ହେଇଛି, ଯିମି ଘରକୁ।
ବିରକ୍ତ କରୁଛନ୍ତି ମତେ। ଯାଅ, ୟା ଟେନସନ କୁ ସେଣା ଟେନସନ। ପିଇ ଦେ, ଦେଖୁଛ ନା, ଦେଖୁଛ ନା?
ଘରକୁ ଯିମି।
ଏଇଟା ବେଡରୁମ ବୋଧେ, ଏଇଟା ଶୋଇବ।
ଏଇଟା ଘରକୁ।
ହଁ, ଏଇଟା ଘର, ଘରକୁ ଚାଲ। ଲୋକ ଦେଖିଲେ ହସି, କିସ ହଉଛନ୍ତି ଇଏ। ସବୁବେଳେ ଲୋକ ହଂସା କରୁଛନ୍ତି। ଘରକୁ ଚାଲୁନା, ଫ୍ୟାନଟା ଦେଇଦେବି ଟିକେ। ଆଜି ଯାହା କାମରୁ ଆଣିଲ, ପିଇ ଦେଇକି ଚାଲି ଆସିଲ। ପଇସା କାହିଁ?
ପଇସା ଅଛି।
ହଁ, ଆଣିଛ? ଗାନ୍ଧୀ ମୁଣ୍ଡରେ ସବୁ ଆଣିଛ? ମୁଁ ଗଣି ପାରିବିନି, ଗଣି ପାରିବିନି ମୁଁ। ଏତେ ପଇସା ଆଣିଛ, ଦଉଛି। ତମେ କେର ପଇସା ଦିଅ, ମୁଁ ଜାଣିନି। ଦଉନ, ଦିଅ, କେତେ ପଇସା ଆଣିଛ ଦିଅ। ହୁଁ, ଘରକୁ ଚାଲ, ଘରକୁ ଚାଲ, ଶୋଇ ଶୋଇବ ଚାଲ। ପାଣି ଫାଣି ପିଇବନି?
ପଇସା।
ମୁଁ ସତର, ମୋ ଭାଗ୍ୟଟା ହିଁ ଖରାପ। ମୁଁ କାହାକୁ କିଛି କହିନି ମୋର କାହା। ଓହୋ, ଏତେ ଗୁଡ଼ା ପଇସା ଦିନି ଆଇଛ ନା? ଏତେ ପଇସା ଦିନି ଆଇଛ ନା?
ଏ ଗାନ୍ଧୀ।
ହଁ, ନେଇଯିବ। ସେତିକି ଫେରେଇଲେ କାହିଁକି? ସେତିକି ଖାଇଦେଇକି ଚାଲି ଆସିଥାନ୍ତ।
ଇଏ ଗାନ୍ଧୀ ବୁଢା ଆମ ଜୀବନ ବଞ୍ଚେଇଛି ଏ ଗାନ୍ଧୀ ବୁଢା।
ହଁ, ଦରକାର ନାହିଁ, ମୁଁ ସେ ପଇସା ନେମିନି। ମୁଁ କାଲି କତରୁ କାମକୁ ଯିମି, ତମେ ଘରେ ରହିବ, ହେଲା? ମୋର ଦରକାର ନାହିଁ ତମ ପଇସା। ଚାଲ, ଘରକୁ ଚାଲ।
ପଇସା ନାହିଁ, ପଇସା କଲେ ପଇସା ମାଗ।
ସେତିକି ପଇସା ମୁଁ କିସ କରିବି?
ପଇସା ନିଅ।
ସେତିକି ପଇସା କିସ କରିମି? ଘରେ କିସ ଅଛି କି? କାମକୁ ଗଲେ କୁହ, ମତେ କହିକି ଗଲେ ମୁଁ ଯାଉଛି କାମକୁ, ଆଣିମି ସଉଦା, ସଉଦା ଆଣିମି କହିକି ପିଇ ଦେଇକି ବୋତଲ ଧରିକି ମତେ ଘିନି ଆଉଛନ୍ତି। ଏ ବୋତଲକୁ ମୁଁ ବୋଧେ ତାକେ ବୋଧେ ଝୋଳ କରିବି।
ଆଉ ଅଛି, ଆଉ ଏତିକି ଅଛି, ଏତିକି ଅଛି, ଇଏ ହେଇଯିବ। ଏ ଦ୍ୱିପହରକୁ ନା ସଞ୍ଜ ବେଳକୁ ହେଇଯିବ ଇଏ। ଏ ତ ଆମ ଜୀବନ, ଆଉ ଇଏ ନଥିଲେ କିଛି ନାହିଁ।
ନା, ସେ ତମ ଜୀବନ, କିଏ ମନା କରୁଛି? ଧର ତମ ପଇସା।
ନିଅ, ପଇସା ନିଅ ନହେଲେ ଆଁ, ଆରେ ନା, ଏ
ମୁଁ ଟୋଟାଲ ଧରିମିନି। ଇହି।
ଆଁ?
କିସ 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 ହଉଛି?
ଛାଡ଼। ହଁ, ଛାଡ଼ ବେ। ଛାଡ଼ ବେ। ହଁ। ଏଇଠି ରଖିଛୁ ଲୁଚେଇକି, ଦେଖିଛି ମୁଁ, ଦେଖିଛି କେଇଠି ରଖିଛୁ। ପଇସା ନବୁ ତ ନେ, ନହେଲେ ରଖିନି।
ଯାହା ହଉଛି ହେଇଯାଉ, ଯାହା କରୁଛ କରିଦି।
ଏ ଡାଲି, ଡାଲି ଖାଇବାର ନାହିଁ।
ନା, ଚିକେନ ରାନ୍ଧିକି ଦେମି। ଡାଲି କଣ ପାଇଁ ଖାଇବ?
ମଟନ।
ହଁ, ମଟନ ଆଣିଥିଲ ନା?
ମଟନ।
କିସନେ ଧରୁଛ?
ବେଶୀ କଥା କହୁଛୁ ମୋର ପୁରା ଚୁପ୍ ପୁରା।
ଯୋ ଶୋଇବ ଯୋ, ମୁଁ ରୋଷେଇ କରୁଛି ମୋ ବହୁତ ଜୋର ଖରା।
ପାଟି ଚୁପ୍। ପାଟି ଚୁପ୍, ପୁରା ଚୁପ୍। ଏଇ! ଆଚ୍ଛା, ଚୁପ୍, ପାଟି ଚୁପ୍। ଆଚ୍ଛା, ବଢିଆ ଜିନିଷ ମିଳିଛି। ଆରେ ଆରେ, ବଢିଆ ଜିନିଷ।
କିସନେ ହଉଛନ୍ତି? କଞ୍ଚା ପରା।
ଆରେ, କଞ୍ଚା ରନ୍ଧା ହେଇଛି।
ଏଇଟା ନାଲିଆ ଦେଖାଯାଉଛି, ଏଇଟା ନାଲିଆ ଦେଖାଯାଉଛି ଏଇଟା। ତା ବଢ଼ିଆ, ବଢ଼ିଆ।
କଞ୍ଚା ବୋଇତାଳୁ ଦେଖା ହଉଛି ନା ବୋଇତାଳୁ ଏରକ?
କଞ୍ଚା ମିଠା ହଉଛି, ବଢିଆ ମିଠା ହେଇଛି।
ଘରକୁ ଯିବ, ଘରେ ଯାଇ କବାଟ ଦେଇଦେଲେ ତମକୁ ଠିକ ହବ। ଘରକୁ ଚାଲୁନା। ଦେଖୁନ କେନ ହଉଛନ୍ତି। କାହାକୁ ଡାକିବି?
ତାକୁ ଡାକ।
ମୁଁ କାହାକୁ ଡାକି ପାରିବିନି, ଘରକୁ ଚାଲ।
ଡାକ, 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 ଡାକ। ତାହେଲେ ଓଇ ନା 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 ନା।
ସେଇ ଘର ଭିତରେ ଯାହା ହଉଛ ହୁଅ। ଜମା ବି କବାଟ ଖୋଲିବିନି, ସେଇ ଘର ଭିତରେ ରୁହ।
ଖୋଲ କବାଟ।
ଯେତେ କଷ୍ଟ ଯେତେ ଦୁଃଖ ସହିକି ପଡିଲା ବେଳକୁ ଆହୁରି କଷଣ ଦଉଛ ତମେ।
ଆଉ ପିଇମିନି।
ନା, ପିଇବନି। ତମେ ତ ସବୁବେଳେ କହୁଛ ପିଇବନି ପିଇବନି, ଏଇ ପିଇକି ଆସିବ, କାମ କରତେ ଯିବ ବୋଲି କହିକି ମୁଁ ପଇସା ଆଣିକି ସବୁ ପିଇ ଦେଇକି ଚାଲି ଆସିଲ, ଟଙ୍କାଟେ ଘରେ ନାହିଁ।
ଖୋଲ ବେ, ଗୋଡ଼ ହାତ ତଳେ ପଡୁଛି, ଖୋଲ ବେ।
ଗୋଡ଼ ହାତ ତଳେ ପଡୁଛ, ଖରାପ ନା ଗୁନେ କହୁଛ ଗୋଡ଼ ହାତ ତଳେ ପଡୁଛ।
ଆଉ ପିଇବିନି, ଆଉ ପିଇବିନି ତ କହୁଛି, ଆଉ ପିଇବିନି।
ହଁ, ତମେ କେତେ ସତ କହୁଛ ମୁଁ ଜାଣିଛି, ଆଉ କୁହନି ସତ।
ମୁଁ
କାରଣ ସତିଆ ଲୋକ ମୁଁ ଜାଣିଛି।
ଆଉ ପିଇବିନି କହୁଛି, ପୁରା ପୁରା ତ ମନା କରିନି ମାନେ ପିଇବିନି। ଆଉ କିଛି କହୁଛୁ କହ।
ନା, ମୋର ଆଉ କିଛି କହିନି।
ଆଉ କିଛି କହିବାର ନାହିଁ, କହିବାର ନାହିଁ, ଚୁପ୍ ପୁରା।
ଛି, ଲୁଗା ସଫା କରିଦେମି ପୁଣି। କେଜିଏ ସର୍ଫ ଯୋଉ ଆଣିକି ଦେଇଥିଲ, ସେ କେଜିଏ ସର୍ଫରେ ପୁରା ଚକାଚକ କରିକି ସଫା କରିଦେମି।
ବାବା ମନା।
ସେଇଠି ଯାଇକି ଗଡୁଥିଲେ ଚାଲୁଛନ୍ତି ସେ ସାର୍ଟ ସେ ପ୍ୟାଣ୍ଟ।
ମନା କଲି ପିଇବିନି, ଜୁହାର ହଉଛି, ମଦ ଆଉ ପିଇବିନି, ଜୁହାର, ମଦକୁ ଜୁହାର।
100 ଥର ପା ମଦକୁ ଜୁହାର ହଉଛ।
ଜୁହାର। କିସ ହେଲା? ହଁ।
କିସ ହବ ଗୋଟେ?
ଟାଣି ଆଣିଲ ହାତ ଧରି, କିସ ହେଲା? ହଁ, କିସ ହେଲା?
କିସ ହବ ଗୋଟେ?
ହାତ ଧରି ଟାଣି ଆଣିଲ, ମୁଁ କିସ ହେଲା?
ତମେ ହୋସରେ ରହି କଥାବାର୍ତ୍ତା କହୁଛ ନା ବେହୋସରେ ରହି କଥାବାର୍ତ୍ତା କହୁଛ ମୋ ସାଙ୍ଗରେ? ହଁ, କିସ?
କି ଗରମ ହଉଛି, ପାଣି ଟିକେ ଆଣି ପିଇଦିଏ। ଭଲ ଲାଗିଲା ନା ପ୍ରାଙ୍କଟା? ହଁ।
ପ୍ରାୟ କରତେ କରତେ ମୋ ସତରେ ଦେଖୁନି।
କେଇଠି? କେଇଠି କେଇଠି?
ଦେଖୁନି।
କିସ ହେଇଛି?
ଏ କେତେ ଜୋର କୁଟି ଦେଲା ଏଇ ମୁଣ୍ଡ ଦେଖୁନି।
ହଁ, ମାନେ ପ୍ରାଙ୍କ କରୁଥିଲେ ଆଙ୍କ ସହିତ, ମାନେ ଟୋଟାଲି ମାନେ ବିଶ୍ୱାସ ହିଁ କରିନେଇଛନ୍ତି ଯେ ଆକ୍ଚୁଆଲି ମୁଁ ପୁରା ପିଇକି ପୁରା ଟୁର୍ ପୁରା ଡାଉନ୍।
ତମେ ତ ସତରେ ଗୋଟେ ବିୟର ଆଣିଛ।
ସେଟା ବିୟର, ସେଟା ଖାଲି କାଚ ହେଇ ପଡ଼ିଥିଲା, ଏଇ ରାସ୍ତା ସାଇଡ଼ରେ ପଡ଼ିଥିଲା କାଚ। ମୁଁ ଆସିଲାକୁ ସେଠି ପାଣି।
ଆଉ ତମର ଯାହା କରୁଛ କର, ମୁଁ ସେଟା ମତେ କାହିଁକି ସେଠି ଧକ୍କା ମାରିକି ପକେଇକି ମୁଁ
କହୁଛୁ, ତ ତମେ ବିଶ୍ୱାସ କଲ କି ନାହିଁ? ଆକ୍ଚୁଆଲି ସତର ମାନେ ମୋର ପୁରା ମଦ ରୋଲ୍ ହେଲା, ପୁରା ବିୟର କାଚ ଗୋଟେ ପାଇଥିନି, ପାଣି ପୁରେଇଥିନି କଳରୁ, ସେଇଠି କଳରୁ ପାଣି ପୁରେଇଥିନି, ଗୋଟେ ଠିପି ସେଠି ସାଇଡ଼୍ ଠିପି, ସେ ବି ଲାଗୁନି ଠିପିଟା, ତାପରେ ଖାଲି ଏଇଟା ଥାପି ଦେଇଥିଲି, ଥାପି ସେଇଟା ଧରିକି ଘୁରଉଥିଲି। ପୁରା ବିଶ୍ୱାସ ହେଲା ନା? ରୁହ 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 ରୁହ, କହୁଛି।
ମୋ ସାଙ୍ଗରେ ତମେ ନା ନା, ମୁଁ ଠିଆ
ଠିଆ ହୁଅ। ମାନେ ଦେଖନ୍ତୁ, ମାନେ ଟୋଟାଲି ମାନେ ଡରିଗଲେ ଯେ ଆକ୍ଚୁଆଲି ମୁଁ ମାନେ ପୁରା ମଦ, ଆଉ ପୁରା ଆଜି ମଦ ପିଇକି ଆସିଥିଲି। ଆଉ ଯାଇଥିଲି କାମକୁ, ପଇସା ଆଣିଛି, ତାଙ୍କୁ ଅଳ୍ପ ପଇସା ଦେଖେଇନି, ସେ ଭାବୁଛନ୍ତି ମଦ ପିଇକି ଆସିଛି। ଏ ଦେଖ, ଏଇ ଯାଇଥିଲି ଦୋକାନରୁ, ଏତିକି ପଇସା ଆଜି ଇନକମ୍ ହେଇଛି। କିନ୍ତୁ ତମର ଆଗେ ରଖିଥିଲି କିଛି ଅଲଗା ପକେଟରେ ଗୋଟେ 50 ଟଙ୍କା। ଦେଖ ଏଇ। ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ଆଉ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ପ୍ରାଙ୍କ କରୁଥିଲି ଏଟା, ଆଉ ବିୟର ପ୍ରାଙ୍କ ବା ମଦ ପ୍ରାଙ୍କ ଯାହା ଭାବିପାରିବେ ଆପଣ। ଆଉ ଯଦି ପ୍ରାଙ୍କଟା ଭଲ ଲାଗୁଥିବ ମୋ ମାନେ ମୋ ରୁଲଟା।
ହଁ, ଭଲ ଲାଗେ, କାହିଁକି ସତରେ ମତେ ବାଡେଇକି ମୋ
ମାନେ ଇଏ ଜାଣିପାରିଲେନି ଟୋଟାଲି ଯେ ଆକ୍ଚୁଆଲି ମାନେ ମୁଁ ସେ ଭାବିଲେ କିଛି ଇଏ ଭାବିଲେ କି ମୁଁ ଆକ୍ଚୁଆଲି ପୁରା ପିଇକି ଆସିଛି, କାହିଁକିନା ବିୟର ବି ଅଧେ ସରିଯାଇଛି, ଅଧେ ପାଣି ପୁରେଇଛି।
ଚୁଟିଟାକୁ ଇଏ କରିଛନ୍ତି।
ଅଧେ ନା ନା।
ରାଗ ଅଛି ବୋଧେ, ସୁଝେଇ ଦେଲେ ନା? ଆଉ?
ରାଗ ନୁହଁ, ମାନେ ଗୋଟେ ମଜା କରୁଥିଲି। ଆଉ ମୁଁ କହିଲି ହଁ, ଦେଖିବା ସକ୍ସେସ୍ ହଉଛି କି ନାହିଁ। ତ
ତମେ ମଜା କରୁଥିଲ, ମୁଁ ମଜା କଲି। ମତେ ମୋ ଚୁଟି କାହିଁକି ଘୋଷାରିଥିଲ?
ଆଉ ଯଦି ମୋ ପ୍ରାଙ୍କଟା ଭଲ ଲାଗୁଥିବ ଆପଣଙ୍କୁ, ନିହାତି ମନେ କରିକି କ'ଣ କରିବେ? କ'ଣ କରିବେ କହୁନ?
କହିମିନି।
କହୁନ, କ'ଣ କରିବେ?
ମତେ ମାରିନି।
କୁହ। ମାନେ ଦେଖ, ଏରକ ଆମେ ଅଭିନୟ କଲେ ତମେ ଜାଣିପାରିଲେ ଟୋଟାଲି ହେଲା। ମୁଁ ସତରେ ଭାବିଲେ ଯେ ପିଇ ଆସିଛନ୍ତି, ମୁଁ ପୁରା ମଦୁଆ, ପୁରା ମାତାଲିଆ।
ତମେ ମତେ ମୋ ହାତ ଦେଖ ନା, ତାଡ଼ିକି କେନ କରିଦେଲ ଏଇନେ।
ମୁଁ କେବେଳେ ପିଏ? ହଁ, ଗରମ ହେଲାଣି, ଆଉ ବ୍ଲଗ୍ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଗଲାଣି ବ୍ଲଗ୍। ପୁଣି ନେକ୍ସଟ ବ୍ଲଗ୍ ପାଇଁ ଫେର ପ୍ରିପେୟାର ହେବୁ। ତ ଏତିକି କହି ରହୁଛି, ଯଦି ଭଲ ଲାଗୁଥିବ ନିହାତି
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ। ହଁ, ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।